ମାନେ କେତେ ଘୋଡ଼ାରେ ସବୁ ମାଲ ଲଦିକି ନେଉଛନ୍ତି। ପହଞ୍ଚ ଗଏ ଭାଇ। ହାଏ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଏବେ ଆମେ ରୁମ୍ରେ ଅଛୁ। ତ ଏଇଠୁ ଆମର ଟ୍ରାକିଂ ଷ୍ଟାର୍ଟ ହେଉଛି ଗୌରୀକୁଣ୍ଡରୁ। ବର୍ତ୍ତମାନ ଆମେ ସକାଳ 4ଟା ହେଇଛି, ଆମେ ଏବେଠୁ ଟ୍ରାକିଂ ଷ୍ଟାର୍ଟ କରି ମୁଁ ଚାଲିବା। ତ ଏବେ ସବୁ ରୁମ୍ରେ ବାହାରିଗଲେଣି ଦେଖ, ଆଉ ଜଣେ ଭାଇ ଲାଟ୍ରିନ୍ ଯାଇଛନ୍ତି, ଆଉ ଜଣେ ଭାଇ ବାହାରୁଛନ୍ତି। ତ ଆମେ ସବୁ ରେଡ଼ି ହେଇଗଲୁଣି, ଏବେ ବାହାରିବୁ, ଟ୍ରାକିଂ କରିବୁ। ତ ବାଡ଼ି ଗୋଟେ ଗୋଟେ କିଣିଦେଇଛୁ 50 ଟଙ୍କା ଲେଖା ଦେଇକି, ଧରିମୁ ଚାଲିମୁ, ଦେଖିବା କେତେ ବାଟ ପହଞ୍ଚୁ। ଏଠି ଶୁଣିତେ ପାଇଛୁ ବାଟରେ ତ ବର୍ଷା ହେଉଛି, ବରଫ ବି ପଡ଼ୁଛି। ଆଗକୁ ଦେଖିବା କ'ଣ ଚାଲିଛି ଆଉ। ଠିକ୍ ଅଛି, ଜୟ ଜଗନ୍ନାଥ ଭାଇମାନେ। ତ ମୁଁ ରେଡ଼ି ହେଇଗଲି ଏବେ ଟ୍ରାକିଂ ପାଇଁ। ଦେଖନ୍ତୁ ରେ, ବର୍ଷା ହେଉଛି, ରେନିକୋଟ୍ ମୁଁ ପିନ୍ଧିଦେଇଛି। ତ ଏ ବାଡ଼ି ବି ନେଇଯାଇଛି, 50 ଟଙ୍କା ନେଲା ବାଡ଼ିଟା। ତ ରିଟର୍ନ କଲେ 20 ଟଙ୍କା ଫେର ରିଟର୍ନ ମିଳିବ। ତ ଏଇ ରେନିକୋଟ୍ଟା ବି 100 ଟଙ୍କା ନେଇଛି। ୱାନ୍ସ ୟୁଜ୍, ଥରେ ୟୁଜ୍ କରିବେ, ତାପରେ ଏଇଟା ଚିରି ଅଟୋମେଟିକ୍ ଚିରିଯିବ ଆଉ। ତ ଦେଖନ୍ତୁ, ଇଏ ଆମ ହୋଟେଲ ରୁମ୍ ଥିଲା, ଏଇଠି ଆମେ ରହିଥିଲୁ। ଏଇଟା ହେଲା ରିସେପସନ୍। ତ ଚାଲୁ, ସେ ଭାଇମାନେ ଘୋଡ଼ାରେ ଯିବେ, ମୁଁ ଚାଲି ଚାଲି ଯିବି ଆଉ। ମୁଁ ଟିକେ ଆଗେ ପଳେଇଲି ସେଥିପାଇଁ ଆଉ। ଚାଲ।
ଏଇଠି ଯା ପିଆ, ପୁରା ଥଣ୍ଡା।
ଏଇ ଝରଣା ପାଣିରେ ହିଁ ଏନର୍ଜି ମିଳୁଛି ଏଠି। ଏଇ ଝରଣା ପାଇଁ ସବୁ ହିଁ ପିଉଛନ୍ତି, ବ୍ୟବହାର କରୁଛନ୍ତି ଏଠି।
ଢୋକ ମାରୁ।
ବେଶୀ ପିଇବନି ଢୁକଡ଼େ। ହେଇଗଲା।
ଏନର୍ଜି ଭଲ ମିଳୁଛି ଏଇ ପାଣିରେ।
ହଁ।
ଏଇଟା ହେଲା ପ୍ୟୁରିଫାଏ ୱାଟର। ଟ୍ରେନରେ ନା କୋଉଠି ରହିଲ?
ଆଜ୍ଞା?
ଟ୍ରେନରେ ନା କୋଉଠି ରହିଲ?
ହଁ, ଟ୍ରେନ୍ ଆସିଲି।
ହଁ।
ଟ୍ରେନ୍ ଆସିଲି। ହୁଁ।
କୋଉଟା?
ଏଠି ଏଇ ଜାଗା ଓହୋ, ପୁରା ଫୁଲ୍ ଏନର୍ଜି ଲାଗୁଛି ଏଠି। ଏଇ ଜାଗା ମାନଙ୍କରେ ବେଶୀ ସମୟ ଠିଆ ହେବାଟା ଠିକ୍ ନୁହେଁ। ତ ଭାଇମାନେ ଦେଖନ୍ତୁ, ଏଠି କେତେ ଚଢ଼ାଇ ଅଛି, ପ୍ରବଳ ଚଢ଼ାଇ ଅଛି। ବର୍ଷା ବି ହେଉଛି। ମୁଁ ରେନିକୋଟ୍ଟା ତାଙ୍କୁ ଦେଇଦେଇକି ବଡ଼ ଭୁଲ କଲି। ଏଠି ସବୁ ଜିନିଷ ଠିକ୍ ଅଛି, କିନ୍ତୁ ଗୋଟିଏ ଜିନିଷ ଖରାପ ଲାଗୁଛି, ଯେଉଁଟାକି ଘୋଡ଼ାମାନେ ରାସ୍ତାରେ ପଟି କରିଦେଉଛନ୍ତି। ସେଥିପାଇଁ ବହୁତ କଚରା ହେଇଯାଉଛି, ବହୁତ ବି ଗ୍ୟାସ୍ ଆସୁଛି, ସ୍ମେଲ୍ ଆସୁଛି ବହୁତ। ତ ସେଇଟା ଟିକେ ପ୍ରଶାସନ ଯଦି କିଛି କରନ୍ତା, ତାହେଲେ ଆରାମସେ ମସ୍ତ ଲାଗନ୍ତା ଯାତ୍ରା। ତ ସ୍ମେଲ୍ ଆସିଲେ ବାନ୍ତି ବି ପ୍ରାୟ ଆସୁଛି, ବହୁତ ସ୍ମେଲ୍ ଆସୁଛି, ଖାସ କରି ବର୍ଷା ଦିନରେ। ତ ଦେଖନ୍ତୁ ରାସ୍ତା କେମିତି ହେଇଛି। ତ ମୋ ବର୍ଷା ବି ହେଉଛି। ତ ମୋ ସାଙ୍ଗମାନେ ଯେଉଁ ଗୌରୀକୁଣ୍ଡରୁ ଘୋଡ଼ା ନେଇଗଲେ, ତାଙ୍କର ପ୍ରାୟ 2500 ଟଙ୍କା ଲେଖାଏ ନେଲା ସେ ଘୋଡ଼ା, ଖାଲି ଯିବାଟା। ଆସିବାଟା ସେ କହିଲେ ଯେ ଆପଣ ଦର୍ଶନ କରିକି ଆସନ୍ତୁ, ତ ମୋତେ 1500 ଟଙ୍କା ଦେଇଦେବେ, ମୁଁ ନେଇଯିବି। ଆଉ ଏଇଆ କହୁଥିଲେ, ଏମାନେ କ'ଣ କରିବେ ମୁଁ ଜାଣିନି। ତ 2500 ଟଙ୍କା ଲେଖା ଦେଇକି ଯାଇଛନ୍ତି। ଏଇଠି ଚଢ଼ାଇ ପ୍ରବଳ ଅଛି। ଫରେଷ୍ଟ ଆର୍ଟ ପୋଷ୍ଟ, भजन कीर्तन भी चल रहा है यहाँ पे। इधर थोड़ा रुक जाएंगे हम। मैगी के लिए दिया था वो। ତ ମୁଁ ଗୋଟେ ଜିନିଷ ଭଲ ଦେଖିଲି ଏଠି କେଦାରନାଥରେ। ତ ମୁଁ ଯେତେ ବାଟ ଆସିଲିଣି, କମ୍ ସେ କମ୍ 3 କିଲୋମିଟର ବାଟ ଆସିଲିଣି, ତ ଦେଖିଲି ମେଡ଼ିକାଲ और ଟଏଲେଟ୍ ସବୁ ଜାଗାରେ ହିଁ ଅଛି। ଇନ୍ କେସ୍ କିଛି ହେଇଗଲେ ମେଡ଼ିସିନ ସବୁ କିଛି ମିଳୁଛି ଏଠି, ଆଭେଲେବୁଲ୍ ଅଛି। आएगा हाथ में। ବାह, ମ୍ୟାଗି 50 ଟଙ୍କା ଅଛି, ଠିକ୍ ଅଛି, ମ୍ୟାଗି ଚଳିବ। ଭୋକ, ରାତିରେ କିଛି ଖାଇନଥିଲି, ସକାଳୁ ଆସିଲି ବି ଯେତେବେଳେ ଖାଇନଥିଲି କିଛି। ତ ଏଇଠି ବସିକି ମ୍ୟାଗି ଟିକେ ଖାଇଦେବା। ମ୍ୟାଗି ହିଁ ମିଳିବ, ଆଉ କିଛି ମିଳିବନି ଏଠି। ତ ମ୍ୟାଗି ଖାଇସାରିଲା ପରେ ଆମେ ଫେର ଟ୍ରାକ୍ ଷ୍ଟାର୍ଟ କରିବା। ତ ଭାଇ, ମ୍ୟାଗି ଖାଇଦେଲି, ଏବେ ଚାଲିଲି ଯିବା। ଓ ଜୟ ଭୋଲେନାଥ। ଭାଇ, ଟିକେ ରୁହ, ତମକୁ ଟିକେ ବ୍ଲଗ୍ରେ ନେବା ଆମେ।
Sure, sure.
ଜୟ ଭୋଲେନାଥ।
ଜୟ ଭୋଲେନାଥ।
ଏ ଭାଇମାନେ କଟକ ପିଲା।
ନାଇଁ।
ଆମକୁ ଦେଖାଗଲେ।
ପୁରୀ, ପୁରୀ ଜଗନ୍ନାଥ।
ସରି, ପୁରୀ ପିଲା ଆମକୁ ଦେଖାଗଲେ ଏଠି। ତ ମୁଁ ଏକା ଯାଉଥିଲି, ଏକ ସାଙ୍ଗରେ ଚାଲିଲି। ତ ଚାଲ ଏବେ।
ତମେ କିଏ? ଚଲ, ଆହୁରି ଅଛି ବହୁତ ଦୂର ତ ଚଲ ଚଲ। କିଏ କହିଲ?
କିଛି ହେଇନାହିଁ, ଟୋଟାଲ 4 କିଲୋମିଟର ଆସିଛୁ, ଆହୁରି 15 କିଲୋମିଟର ପାଖାପାଖି ରହିଲାଣି।
ହଁ, ହ୍ୟାଲୋ। ହ୍ୟାଲୋ।
ଚାଲ, କେତେ ବାଟ ଯାଉଛନ୍ତି ଦେଖିବା। ସାର୍ ଦେଖନ୍ତୁ, ପ୍ରଭୁ।
ପହଞ୍ଚୁଛନ୍ତି, ଯାଉଛୁ ଆଉ ଯାଉଛୁ, ଆମେ ଯାଉଛୁ,
ରାସ୍ତାରେ ଟିକେ ଟିକେ ବର୍ଷା ଯେଉଁ ହେଇଯାଉଛି, ସେଇଟା ଟିକେ ଅସୁବିଧା ହେଇଯାଉଛି।
ଆମେ ଯାଉଛୁ।
ତାପରେ ଘୋଡ଼ାମାନେ ବି ବହୁତ ପ୍ରୋବ୍ଲେମ୍ କରୁଛନ୍ତି, ଆସିକି ଚଢ଼ି ଚଢ଼ି ଯାଉଛନ୍ତି, ଟିକେ ଦେଖିକି ନଗଲେ। ଚାଲ,
କିଏ ଫୋନ ଥିଲା?
ମଝି ମଝିର ଚଢ଼ାଇ ତ ଅଧିକ ଅଛି, କିନ୍ତୁ ଆଉ ଗୋଟେ ଗୋଟେ ଜାଗାରେ ଟିକେ
କିଏ? ଭାଇ, ତା ଫୋନରେ ଆମ ଦି ଜଣଙ୍କ ଖାଲି ଗୋଟେ ଭିଡ଼ିଓ କରିଦବା।
ଚଢ଼ା ଅଛି। ଚାଲ।
ଏଇ ଝରଣା ପାଖରେ ଏଠି ଆଗ ମିଳିବ।
ହେଲିକପ୍ଟର ବି ଆସିଲାଣି। ଆପଣ ହେଲିକପ୍ଟର ଆସିବାକୁ ହେଲେ ଏଠି ଗୋଟେ ଜାଗା ଅଛି, କ'ଣ ଫାଟା, ଆପଣ ସେଇ ଜାଗାରେ ହେଲିକପ୍ଟର ଆସିବେ। ରାସ୍ତାରେ
ଆଉ 12 କିଲୋମିଟର।
କେଦାରନାଥ ଏଇଠୁ 12 କିଲୋମିଟର ଅଛି, କିନ୍ତୁ ଲେଖା ହେଇଛି 12 କିଲୋମିଟର, କିନ୍ତୁ ଅଧିକ ହେବ ନାଇଁ।
ଠିକ।
ଲେଖା ହେଉଛି 12 କିଲୋମିଟର, କିନ୍ତୁ ଭାଇମାନେ ବହୁତ ଅଧିକ ହେଇଯାଉଛି। ଦେଖନ୍ତୁ ଏଇଠି ସେଲ୍ଫି ପଏଣ୍ଟ, ଜାଗାଟା ମସ୍ତ ହେଇଛି ଭାଇ। କେତେ ସୁନ୍ଦର ଜାଗା, ପୁରା ପୃଥିବୀର ସ୍ୱର୍ଗ ଇଏ। ଜୟ ଭୋଲେନାଥ, ଜୟ କେଦାରନାଥ। ଶୀତ ବି ଲାଗୁଛି। ମୁଁ ବହୁତ ବଡ଼ ଭୁଲ କରିଥିଲି ଜ୍ୟାକେଟଟା ନ ଆଣିକି। ତ ରାତିରେ କାଲି ଆମେ ଗୌରୀକୁଣ୍ଡରେ ଥିଲୁ, ସେଠି ବହୁତ ଥଣ୍ଡା ଥିଲା। ଟେମ୍ପରେଚର ପାଖାପାଖି 20 ଡିଗ୍ରୀ ଥିଲା ଟେମ୍ପରେଚର।
ਚੱਲ ਖਿੱਚ ਓਏ।
ବମ୍ ବମ୍ ଭୋଲେନାଥ।
ଭୋଲେନାଥ।
ଭୋଲେନାଥ। ଯେତେ ଉପରକୁ ଯାଉଛନ୍ତି ସେତେ ଶ୍ୱାସ ନିଶ୍ୱାସ ଫୁଲି ଫୁଲିକା ଯାଉଛି। ତ ଦେଖନ୍ତୁ ପାଖରେ କେତେ ମସ୍ତ ଭ୍ୟୁ, ଉପରେ ଝରଣା ଝରୁଛି, ପୁରା ତଳ ବୁନା ଯାଇଛି। ବିନା ବାଡ଼ିରେ ଆପଣ ଚାଲିପାରିବେନି। ଓ କେଦାରନାଥ। ଖାଲି ବାଟ ସାରା ଝରଣା। ଏପଟେ ଦେଖନ୍ତୁ, ବର୍ଷା ବି ପକଉଛି। ଓଭରଅଲ୍ ରାସ୍ତା ସବୁ ଠିକ୍ ଅଛି, କିନ୍ତୁ ଏ ଘୋଡ଼ାମାନେ ଯେଉଁ ପଟି କରିଦେଉଛନ୍ତି ସେଥିପାଇଁ ରାସ୍ତା ଗୁଡ଼ା ଖରାପ ହେଇଯାଉଛି, ନାଇଁ ତ ରାସ୍ତା ପୁରା ଠିକ୍ ଅଛି। ତ ଆପଣ आसानी से जा सकते हैं। ଜୟ ଭୋଲେନାଥ। ଚଲୋ ଭାଇ, କି ନଜାରା ଭାଇ ଦେଖ। ଓ ଲାଗୁଛି ସ୍ୱର୍ଗକୁ ପଳେଇ ଆସିଲୁ, ପୃଥିବୀର ସ୍ୱର୍ଗ ଏଇଟା। ଭାଇମାନେ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଅଛି। ଏଇ ଯେଉଁ ପାଲିଙ୍କି ଯାଉଛି, ଏଟା ନେବାକୁ ହେଲେ ଆପଣଙ୍କୁ ତାଙ୍କ ଅଫିସ୍ ଯିବାକୁ ପଡ଼ିବ। ଅଫିସରେ ତାଙ୍କର ଫିକ୍ସ ରେଟ୍ ରହୁଛି, ସେଇ ରେଟ୍ ହିସାବରେ ଆପଣଙ୍କୁ ସେ କହିବେ। ତାପରେ ଓଜନ ବି ମ୍ୟାଟର୍ କରୁଛି, ଆପଣ କେତେ ୱେଟ୍ ଅଛନ୍ତି। ତ ଏଇ ପାଲି କମ୍ ସେ କମ୍ 12-13 ହଜାର ତ ଆସିବ, 4 ଜଣ ଆପଣଙ୍କୁ ଉଠେଇକି ନେବେ। ଦେଖନ୍ତୁ ଭାଇ, क्या नज़ारा है भाई। जय भोलेनाथ। क्या नज़ारा है भाई, ଲାଗୁଛି ସ୍ୱର୍ଗକୁ ପଳେଇ ଆସିଛୁ ଆମେ। ତ ଓ ଏଭଳିଆ ସିନ୍ କେବେ ମୁଁ ଦେଖିନଥିଲି ମୋ ଜୀବନରେ, ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ଏଭଳିଆ ସିନ୍। ଜୟ ଭୋଲେନାଥ। ପୁରୁଣା ମାନେ ଚଢ଼େଇକି ମାରିଦେବେ ସେମିତି ହେଉଛନ୍ତି।
ଆହୁରି ଉପରେ ସିଆଡ଼େ ଆରେ ସିଆଡ଼େ ହଉଛନ୍ତି।
ଦେଖନ୍ତୁ, ସେ ଯେଉଁ ଲାଇଟ୍ ଆପଣଙ୍କୁ ଦେଖାଉଛି, ସେଇ ରୋଡ଼ରେ ହିଁ ଆମେ ଯିମୁ। କିଛି ବାଟ ହେଇନି, ଆଉ ଢେର ବାଟ ହେଇନି। ହେଲିକପ୍ଟର ଆବାଜ ଶୁଭୁଥିବ ଆପଣଙ୍କୁ। ହେଲିକପ୍ଟର ତ 5 ମିନିଟ୍ ଥରେ ଗୋଟେ ଗୋଟେ ଯାଉଛି।
ये पहाड़ी पे उसका ये यहाँ पे नहीं है। Thank you भैया।
କିଛି ବାଟ ଉଠାଣି ଅଛି, ଆଉ କିଛି ବାଟ ଗଡ଼ାଣି ବି ଅଛି ନା। ଏଇଟା ଗଡ଼ାଣି ଆସିଲା, ଏଇଠି ବଢ଼ିଆ ଲାଗିବ ଯିବା ପାଇଁ। ଉଠାଣି ରହୁଛି, ଅବସ୍ଥା 12 ବାଜି।
12 ବାଜି।
12 ବାଜୁଛି, ଗଡ଼ାଣି ଆସିଛି, ଟିକେ ଖୁସି ଲାଗୁଛି ଦେଖିବା ପାଇଁ।
ହଁ, ଆରାମ ଲାଗୁଛି।
ଆରାମ ଲାଗୁଛି। ତ ଏବେ ପୁରା ଗଡ଼ାଣି ଆସିଲା। ଏଇଭଳିଆ ଗଡ଼ାଣି କିଛି ବାଟ କମ୍ ସେ କମ୍ 5-6 କିଲୋମିଟର ପଡ଼ନ୍ତା କି। ତ ହୋ ହୋ, କେତେ ଆରାମ ଲାଗିଲା ଭାଇ।
ଓହୋ।
ଏଇଠି ଲେଖା ହେଇଛି କେଦାରନାଥ ଆଉ 10 କିଲୋମିଟର।
ପଠେଇଦବା କଥା ଆଉ।
ବେସ୍ କ୍ୟାମ୍ପ 8.50 मीटर और हिंदी में थोड़ा मतलब पढ़ने के थोड़ा ଦେଖିନଥିବ। ରାମବାଡ଼ା 1 କିଲୋମିଟର।
अपडेट देता रहना चाहिए, ନହେଲେ ଭାବିବେ ଲୋକ ମରିଗଲା।
ଦେଖୁଛନ୍ତି ଆଗକୁ କେତେ ନଜାରା, ମସ୍ତ ନଜାରା ଅଛି। ତ ଏଇଠି ଭାରି ବହୁତ ଚଢ଼ାଇ ଅଛି ଏଇଠି। ଭଗବାନ, ଏଇ ଜାଗାଟା ପ୍ରବଳ ଚଢ଼ାଇ ଅଛି, ପାଦ ଉଠୁନାହିଁ ଏଇ ଜାଗାରେ। ଜୟ ଦେବ, ଜୟ ଦେବ, ଜୟ ଦେବ, ଜୟ ମହାକାଳ, ଜୟ ମହାକାଳ, ଜୟ ମହାକାଳ, ଜୟ ଦେବ। ସାଇଡ଼୍ରେ ବି ଦୋକାନ ରହୁଛି, ଟଏଲେଟ୍ ବି ରହୁଛି, ରେଷ୍ଟ କରିବା ପାଇଁ ରୁମ୍ ବି ରହୁଛି। ଏଠି ମ୍ୟାଗି, ଏଇଠି ଆପଣ ଖାଇପାରିବେ। ଦେଖନ୍ତୁ, ମିଲ୍ ରେଟ୍ ଲେଖା ହେଇଛି। ମୁଁ ଟିକେ ସର୍ଟକଟ୍ ରାସ୍ତାରେ ପଳେଇ ଆଇଲି। ଦେଖନ୍ତୁ, ସେପଟ ରାସ୍ତାରେ ଯିବା କଥା ମୁଁ, କିନ୍ତୁ ଏଇପଟ ରାସ୍ତାରେ ପଳେଇ ଆଇଲି, ଟିକେ ସର୍ଟକଟ୍ ରାସ୍ତା। ଏଇଟା ପୁରୁଣା ରାସ୍ତା, ଯେଉଁ 2013ରେ ମାନେ ଭସେଇ ନେଇଥିଲା ବନ୍ୟା ଆସିକି। ତ ଏଇଠି ଲେଖା ହେଇଛି କେବଳ ଏଇ ବ୍ରିଜ୍ରେ 10 ଜଣ ହିଁ ଯିବେ, ମାନେ ଏଟ୍ ଏ ଟାଇମ୍ 10% ଏଠି ଯିବେ, ଆଉ ବେଶୀ ଲୋକ ଯାଇ ହେବନି ଏଇ ବ୍ରିଜ୍ରେ। ତ ଦେଖନ୍ତୁ ସିଆଡ଼େ କେତେ ବାଟରେ ଆମେ ଟ୍ରାକ୍ କରିକି ଆସିଲୁ। କେବଳ 10 ଜଣ ହିଁ ଲୋକ ଯିବେ ଏ ବ୍ରିଜ୍ରେ। ଭାଇ, ବିଶ୍ୱାସ କରନି, ସ୍ୱର୍ଗ ଲାଗୁଛି, ସ୍ୱର୍ଗ। ଯେମିତି ଆମେ ନୂଆ କେଉଁ ଦୁନିଆରେ ଆସିକି ରହିଛନ୍ତି ଏଠି। ଜୀବନରେ ଥରେ ତ ଏଠିକି ଆସିବା ଦରକାର ନିହାତି। ଦେଖନ୍ତୁ, ଫେର ଏଠି ଚଢ଼ିବା ଷ୍ଟାର୍ଟ ହେଇଗଲା। ଆଉ ଓ ବାବାରେ, ଏଇଟା ତ ବହୁତ ଚଢ଼ା ଏଇଠି ଭାଇ, 12 ବାଜିବ ଭାଇ ଏଇ ଜାଗାରେ। ଅବସ୍ଥା ସିରିୟସ୍ ହେଇଯାଉଛି ଜଣା ପଡ଼ିଲା। ଏଇଟା ଭାରି ବହୁତ ଚଢ଼ାଇ ଭାଇ, ଦେଖ, ପୁରା ଉପରକୁ ଯିବାକୁ ପଡ଼ିବ ଚଢ଼ିକି ସେଠି ଯାଏଁ। ତ ସିନା ସର୍ଟକଟ୍, 2013 ଯେଉଁ ରାସ୍ତା ଥିଲା ସେଇପଟେ ହିଁ ଥିଲା, ସେଇପଟେ ହିଁ ରାସ୍ତା ଥିଲା। ସେଇଠି ଯାଇକି ଡାଇରେକ୍ଟ ବାହାରିଥିଲା। ଯେଉଁ କେଦାରନାଥରୁ ଯେଉଁ ଆସିଥିଲା, ବାର୍ଡ଼ ଆସିଥିଲା, ସିଏ ରାସ୍ତା ଧୋଇ ନେଲା 2013 ମସିହାରେ। ଏପର୍ଯ୍ୟନ୍ତ ବି ଟିକେ ଟିକେ ସେ ରାସ୍ତା ଜଣାପଡ଼ୁଛି ଆକ୍ଚୁଆଲି। ଏଇ ଦେଖନ୍ତୁ, ଏଇ ଟିକେ ଟିକେ ରାସ୍ତା ଯେଉଁ ଟେଣ୍ଟ ଦେଖାଉନି, ସେ ବାଟେ ହିଁ ରାସ୍ତା ଜଣାପଡ଼ୁଥିଲା।
ତ ମୁଁ ଭାବିଲି ସେ ବାଟେ ମୁଁ ଫାଷ୍ଟ ଯାଇଥିଲି, ଦେଖିଲା ରାସ୍ତା ନାହିଁ। ତ ଏଇଠି ଏବେ ଯେଉଁ ଚଢ଼ାଇ ଅବସ୍ଥା ବାହାର ବାଜିବ ଜଣା ପଡ଼ିଲା ଭାଇ। ଓ ଯେତେ ଉପରକୁ ଯାଉଛି ସେତେ ନିଶ୍ୱାସ ଟିକେ ଟିକେ ପ୍ରୋବ୍ଲେମ୍ ହେଲାଣି, ମାନେ ବ୍ରିଦିଂ ପ୍ରୋବ୍ଲେମ୍ ଟିକେ ଟିକେ ମୋର ହେଉଛି, ଆଉ କାହାର କ'ଣ ଜାଣିନାହିଁ। ତ ମୋ ଭାଗ୍ୟ ଭଲ, ମୁଁ ବ୍ୟାଗ୍ଟା ମୋ ସାଙ୍ଗକୁ ଦେଇଦେଲି, ସେ ନେଇଗଲା, ମାନେ ବହୁତ ହଇରାଣ ହେଇଥାନ୍ତି ମୁଁ। ଏଠି ଟିକେ କ୍ୟାମେରା ବନ୍ଦ କରିକି ଯିବା, କ୍ୟାମେରା ବନ୍ଦ କରି ଜୋର ଚାଲିବାକୁ ପଡ଼ିବ ଆମକୁ। ଲୋକ ଏଠି ସବୁ ଟେଣ୍ଟ ମାରିକି ରହିଛନ୍ତି। ଏମାନଙ୍କୁ ସାଇଡ଼୍ ନଦେଲେ ଏମାନେ ଆସିକି ଚଢ଼ିଯିବ ପଛପଟୁ। ଦେଖନ୍ତୁ, ଏଇଠି ସାରି ଇନଫର୍ମେସନ୍ ଆପଣଙ୍କୁ ମିଳିଯିବ। ଶ୍ରୀ କେଦାରନାଥ ଆହୁରି 8.5 କିଲୋମିଟର ଅଛି। ବେସ୍ କ୍ୟାମ୍ପ 65, ଇଚ୍ଛା 3.6 5 1। ଦେଖିଲେ, ଆପଣଙ୍କୁ ଏଠି ସାରି ଇନଫର୍ମେସନ୍ ମିଳିଗଲା। ତ ଆହୁରି ମୋତେ 8.5 କିଲୋମିଟର ଚାଲିବାକୁ ପଡ଼ିବ। ତ ଭାଇମାନେ, ଦୟାକରି ଯେଉଁମାନେ ବି ଆପଣ ଆସୁଛନ୍ତି, ତ ଚାଲି ପାହାଡ଼ରେ, ଭଗବାନ, ପାହାଡ଼ରେ ଚାଲିବା ଜାଣିଛନ୍ତି ସେମାନେ ହିଁ ଚାଲନ୍ତୁ, ନଚେତ ଆପଣ ଘୋଡ଼ାରେ, ପାଲିଙ୍କିରେ, ନାହିଁ ତ ବିଠୁ ଗୋଟେ ଅଛି, ସେଟାରେ ବି ଯାଇପାରିବେ। ବିଠୁର ରେଟ୍ ଯେଉଁଟାକି ରହୁଛି 12,000, ଖାଲି ଆପଣଙ୍କୁ ନେଇକି ସେ ଛାଡ଼ିଦେବ, ଆଣିବାଟା ଅଲଗା ରହିବ, ସେଟାରେ ଆପଣ ଯାଇପାରିବେ। ତାପରେ ବିଠୁର ବି ଅଛି ଆଉ ରେଷ୍ଟ୍ରିକ୍ସନ୍ ବି କିଛି ଅଛି। ତ ଆପଣ ଯଦି 60ରୁ ଅଧିକ ଅଛନ୍ତି, ତାହେଲେ ସେ ଏକ୍ସଟ୍ରା ଚାର୍ଜେସ୍ ଆହୁରି ନେବେ, 3000 ପାଖାପାଖି ଏକ୍ସଟ୍ରା ନେବେ। ତ ବିଠୁରେ ଆସ, ଘୋଡ଼ାରେ ଆସ, ପାଲିଙ୍କିରେ ଆସ, ଯଦି ଚାଲି ନପାରିବ। ଆଉ ଯଦି ଚାଲିପାରିବ, ତାହେଲେ ଆପଣଙ୍କୁ 7 ଘଣ୍ଟା ପାଖାପାଖି ଲାଗିବ। ତ ଆପଣ ଟ୍ରାକିଂରେ ଆସିପାରିବେ। ତ ମୋ ଜାଣିବାରେ ଚାଲିବାଟା ହିଁ ସବୁଠୁ ବେଷ୍ଟ ପାଇଁ ଟିକେ ଯେଉଁମାନଙ୍କର ଅଭ୍ୟାସ ଅଛି। ମୁଁ ଆଜ୍ଞା କଥା କହିପାରୁନି ଠିକ୍ସେ, ତ ଟିକେ ଗୋଟେ ସମୟ ରେଷ୍ଟ ନେଇକି ମୁଁ ଆପଣଙ୍କୁ କଥା କହୁଛି। ଠିକ୍ भाई, आपको एक चीज़ दिखाऊं, देखिए। ଗୋଟିଏ ଜିନିଷ ମୋତେ ଭଲ ଲାଗିଲା, ଏଠିକା ଯେଉଁ ପାହାଡ଼ି କୁକୁର, ଇଏ ଡିଟୋ ଆମ ସିଆଡ଼େ ଭୁବନେଶ୍ୱର ଆଡ଼େ ଯେଉଁ ଇଏ କରୁନାହାନ୍ତି, ଯେଉଁ ପାଳୁଛନ୍ତି ଘରେ ଜର୍ମାନୀ ସଫର, ସେଇ ଟାଇପ୍ର ଲାଗୁଛନ୍ତି ଏଠିକା ପାହାଡ଼ିଆ କୁକୁର। ତ ଭାଇ, ଯେତେ ଯାଏଁ ମୁଁ ଚଢ଼ିକି ଆସିଲିଣି, ସବୁଠୁ ଏଇ ଚଢ଼ାଟା ଭାରି ବାଧିଲା। ତ ଦେଖନ୍ତୁ, ହେଲେ କ'ଣ ହେଲା, କିନ୍ତୁ ଆଗକୁ ଦେଖିଲାକୁ ଚଢ଼ିବା କଷ୍ଟ ସବୁ ଭୁଲି ଯାଉଛି। ଦେଖନ୍ତୁ, ସେ ପାହାଡ଼ ଉପରେ କେତେ ବରଫ କାଣ୍ଡି ହେଇଛି। ଜୁମ୍ କରିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ବାଦଲ ଛାଇ ରହିଛି, ସେଥିପାଇଁ ଦେଖା ହେଉନାହିଁ। ତ ଯେତେ କଷ୍ଟ କଲାକୁ ଆଗକୁ ଦେଖିନେଲେ ସବୁ କିଛି ଭୁଲି ଯାଉଛି ମୁଁ। ତ ଏଇଠି ଟିକେ ରେଷ୍ଟ ନେବା, ତାପରେ ଯିବା। ତ ଭାଇମାନେ ଦେଖନ୍ତୁ, ବରଫର ପାହାଡ଼ ଦିଶିଗଲା, ସେଇଠି ଅଛନ୍ତି କେଦାରନାଥ। ଏ ଟ୍ରାକ୍ କେତେବେଳେ ସରିବ କେଜାଣି। ତ ବିଗତ ଘଣ୍ଟାଟେ ହେଲା ମୁଁ ଏଇ ରୋଡ଼ରେ ଚାଲୁଛି, ଇଏ ସରିବାକୁ ନାଁ ନେଉନି।
କେତେବେଳେ ସରିବ? ମୋ ସାଙ୍ଗମାନେ ପହଞ୍ଚି ସାରିଲେଣି। ତ ମୋତେ ଆହୁରି 5 କିଲୋମିଟର କେଦାରନାଥ ଚାଲିବାକୁ ପଡ଼ିବ। ଓହୋ ପ୍ରଭୁ, ପୁରା ବରଫର ପୁରା ଚାଦର ମେଲି ଯାଇଛି ଏଠି। ତ
हर हर महादेव।
हर हर महादेव।
दूर नहीं है भाई, जल्दी पहुंचो।
ठीक है भाई। ରାସ୍ତାରେ ଗୋଟେ ଗୋଟେ ଲୋକ ଏମିତି ମିଳୁଛନ୍ତି, ସେମାନେ ଆଉ ଟିକେ ଏକ୍ସାଇଟେଡ଼ କରିଦେଉଛନ୍ତି, ତ ଯେଉଁଥିପାଇଁ କି ଭଲ ଲାଗୁଛି ଯିବା ପାଇଁ। ଲାଇଫ୍ରେ ଥରେ ତ ଯାହା ବି ହେଲେ ପେଦଲ ଆସିବା ଦରକାର। ଘୋଡ଼ା, ହେଲିକପ୍ଟର ଏଥର ତ ଆପଣଙ୍କ ତ ଯେତେବେଳେ ବି ଅଛି ଆପଣ ଆସିପାରିବେ। ଥରେ ମାତ୍ର ଲାଇଫ୍ରେ ଆପଣ ହେଲିକପ୍ଟର ଆସିକି ଦେଖ, ସରି, ପେଦଲ ଆସିକି ଦେଖନ୍ତୁ। ପେଦଲ ଆସିବା ମଜା ଅଲଗା। जय भोले भोला है भंडारी, करे नंदी की सवारी, शंभुनाथ रे, शंकरनाथ रे, तेरे नाम के चाली तेरे भूतों बोली शंभुनाथ रे, शंकरनाथ रे। जो बीच बीच में ଏଇଟା ବନେଇଛନ୍ତି ନା, ତ ଏଇଟା ବଢ଼ିଆ ଲାଗୁଛି। ବର୍ଷା ପକଉନି, ଟିକେ ବସିଯିବା ଏଇଠି। ଓହୋ, ଜୟ ଭୋଲେନାଥ। मैं ଭାଇ, ମୁଁ କମ୍ ସେ କମ୍ ଆହୁରି 4 କିଲୋମିଟର ଅଛି ଏଠୁ। ତ ମୁଁ ସର୍ଟକଟ୍ ଧରିକି ଆସୁଛି ସବୁ, ତ ସେଇଥିପାଇଁ ମୋତେ ଟିକେ କମ୍ ରାସ୍ତା ପଡ଼ିଲା। ଦେଖନ୍ତୁ, ଏ ତମ୍ବୁ ଏମାନେ ଟାଣିକି ରହିଛନ୍ତି କେମିତି। ଏ ତମ୍ବୁ ଆଜି ରହିବା ପାଇଁ ଏଠି ବୁଝିବାକୁ ପଡ଼ିବ କେତେ ଟଙ୍କା ତମ୍ବୁ। तो मैंने एक चीज़ इधर नोटिस किया कि आपको लाठी ज़रूर चाहिए, क्योंकि लाठी के बिना आप ट्रैक नहीं कर सकते। ये भाई ज़रूरी, पूरा मैंडेटरी, ଆପଣ ଉପରକୁ ଆସିବେ ମାନେ ଲାଠିଟେ ନେଇକି ଆସିବେ। 50 ଟଙ୍କାଟା ବଡ଼ ନିଏ, ଇଏ ବହୁତ ଆପଣଙ୍କୁ ହେଲ୍ପଫୁଲ୍ କରିବ। ତ ଅଭି ଦେଖ, ସେଠି ବରଫ, ଏଠି ବାଦଲ, ସବୁ ନଜାରା, ମାନେ ନେଚରର ଏଠି ଖୁବସୁରତି ସବୁଆଡ଼େ ଛାଇ ହେଇକି ରହିଛି। ଜୀବନରେ ଏଠିକି ଥରେ ଆସିବା ହିଁ ଦରକାର। ଲାଇଫ୍ରେ ଥରେ ଏମିତି ମଜା ନେବା ଦରକାର। ହାଲାକି ରେନି ସିଜିନ୍ରେ ଆପଣମାନେ, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି କି ରେନି ସିଜିନ୍ ଆପଣ ଆଭଏଡ଼ କରନ୍ତୁ, କାହିଁକି ରେନି ସିଜିନ୍ରେ ବହୁତ ଦିକ୍କତ ହୋଇଯାଉଛି। ରାସ୍ତା ଟିକେ କଚରା ରହୁଛି, ଖାସ କରି ଘୋଡ଼ାମାନଙ୍କ ପାଇଁ। ସେମାନେ ବାଟରେ ପୋଟି କରିଦେଉଛନ୍ତି, ତ ସିଏ ଗୋଟେ ପ୍ରୋବ୍ଲେମ୍। ତାପରେ ଲ୍ୟାଣ୍ଡସ୍ଲାଇଡ଼୍ଟା ଜରୁରୀ, କେତେବେଳେ କେଉଁଠି ହେଇଯିବ ରାସ୍ତାରେ, ଆପଣଙ୍କୁ ଗୋଟେ ଗୋଟେ 2 ଦିନ ପାଖାପାଖି ରହିବାକୁ ପଡ଼ିବ। ସେଟା ବି ବହୁତ ମାନେ ଖତରନାକ ଜିନିଷ। ତ ଆପଣ ତ ଏପ୍ରିଲ ମେ ଯଦି ମନ୍ଦିର ଖୋଲିବ ତେବେ ଆସନ୍ତୁ, ନହେଲେ ସେଇ ସମୟରେ ତ ଭିଡ଼ ପ୍ରବଳ ରୁହେ। ନହେଲେ ଆପଣ ଅକ୍ଟୋବର ନଭେମ୍ବର ଆସନ୍ତୁ, ଯେଉଁ ଲାଷ୍ଟ ବନ୍ଦ ହେଇଯାଉଛି ସେଇ ଟାଇମ୍ରେ, ତ ଆପଣଙ୍କୁ ଭଲ ରହିବ। ଟିକେ ରେନି ସିଜିନ୍ ଆଭଏଡ଼ କରନ୍ତୁ। ତ ଆମେ ଜାଣିନଥିଲୁ, ଫାର୍ଷ୍ଟ ଟାଇମ୍ ପାଇଁ ଆସିକି ବହୁତ ବଡ଼ ଭୁଲ ତ ହେଇନାହିଁ। ଠାକୁରଙ୍କ ପାଖକୁ ଆସିଛୁ, ଯେତେ କଷ୍ଟ ହଉ ଶୋଇନ ମୁଁ। ତ ଚାଲ, ଆଗକୁ କିଏ ଅସୁବିଧା ନ ପଡ଼ୁ, ସେଥିପାଇଁ ମୁଁ କହିଦେଲି ଏତିକି ବେଳୁ। ଏଠି କିଛି ଅସୁବିଧା ନାହିଁ, କିନ୍ତୁ ଖାଇବା କଷ୍ଟ ବହୁତ ପ୍ରବଳ ଏଠି ଆପଣଙ୍କୁ।
चल हट।
ଜୟ ଭୋଲେନାଥ। ଭାଇ, ହାଲତ ପୁରା ଖରାପ ହେଇଗଲାଣି, ତ ଆଉ ହଉନାହିଁ ଭାଇ ମୋ ଦ୍ୱାରା। ଦେଖ, ପୁରା ସିଧା ଚଢ଼ିବାକୁ ପଡ଼ୁଛି ଭାଇ ଲୋ। इतना मेहनत मैंने ज़िंदगी में कभी नहीं किया। लग रहा है मैं 60-70 का हो चुका हूँ।
भाई, ये तो कुछ नहीं यार।
ओके, शॉर्टकट में चक्कर में ये कहाँ आके फंस गया मैं भाई। बम बोले।
बारिश भी हो रहा है ये ना, देखो कितना खड़ी चढ़ाई है। भाई रुक जाओ भाई, धीरे धीरे रुक जाओ, मेरे लिए भी रुको। हाँ। भाई साहब, ये ना भगवान रक्षा करो, पैर भी स्लिप हो रहा है। थोड़ा सा 19-20 हो जाएगा ना तो सीधा था के नीचे कोई बचाला वाला नहीं होगा इधर। सांस भी नहीं ले पा रहा हूँ मैं। ऐसा लग रहा है कोई हमें जबरदस्ती लेके जा रहा है, हमारी मर्जी नहीं है, जबरदस्ती कर रहा है कोई हमारे साथ। भाई ऐसा मत करो, रहने दो भाई, रहने दो।
ग्रीन जैकेट ही है।